ଜଗନ୍ନାଥଙ୍କ ସେବାରେ 95 ବର୍ଷୀୟ ବୃଦ୍ଧା ଆସେଲି ଦାସ। ଭାଗ୍ୟ ଓ ମହାପ୍ରଭୁଙ୍କ କୃପା ଥିଲେ ମିଳିଥାଏ ଜଗନ୍ନାଥଙ୍କ ସେବା ପାଇବାର ଭାଗ୍ୟ, ଯାହାକୁ ଆଶୀର୍ବାଦ ଭାବି ଦୀର୍ଘ ବର୍ଷ ହେବ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ରାଉତପଡ଼ାର ବୁଣାକାର ଯୋଗେଇ ଆସୁଛନ୍ତି ମହାପ୍ରଭୁଙ୍କ ଅଙ୍ଗବସ୍ତ୍ର। ବୟସକୁ ମାପକାଠି ନ ଭାବି ଏହି ସେବାରେ ନିଜକୁ ସାମିଲ କରିଛନ୍ତି 95 ବର୍ଷୀୟ ବୃଦ୍ଧା ଆସେଲି ଦାସ। ମହାପ୍ରଭୁ ଜଗନ୍ନାଥ କୁହାଯାଏ, ତାଙ୍କ ଇଚ୍ଛା ଓ ଆଶୀର୍ବାଦ ନ ମିଳିଲେ କିଛି ହୁଏ ନାହିଁ। ତାଙ୍କ ସେବା ଟିକେ ପାଇବା ପାଇଁ ସମସ୍ତେ ଚାତକ ପରି ଚାହିଁ ବସିଥାନ୍ତି। ରାଉତପଡ଼ାର ଆସେଲି ଜୀବନର ଅପରାହ୍ନରେ ପହଞ୍ଚିଥିଲେ ସୁଦ୍ଧା ନିଜ ନିଜର ନିତ୍ୟକର୍ମ ସାରି ଲାଗିପଡ଼ନ୍ତି ଜଗନ୍ନାଥଙ୍କ ପାଇଁ ଯୋଗାଇ ଦେବାକୁ ଥିବା ପାଟବସ୍ତ୍ର ପ୍ରସ୍ତୁତିରେ ବ୍ୟବହାର ସୂତକୁ ଅରଟ ମାଧ୍ୟମରେ ଗୁଡ଼େଇ ନଳି ବବିନ ଯୋଗାଇବା କାର୍ଯ୍ୟରେ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅବିଶ୍ରାନ୍ତ ଲାଗିପଡ଼ନ୍ତି ଏହି କାର୍ଯ୍ୟରେ। ବୟସାଧିକ ପାଇଁ ବେଶୀ କରିପାରନ୍ତି ନାହିଁ ସତ, ହେଲେ ତାଙ୍କ କାର୍ଯ୍ୟ ଦେଖାଇଦିଏ କେତେ କର୍ମତତ୍ପର ଜଗାର ସେବା ପାଇଁ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।